ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 11 December, Wednesday. ଆଜି ହେଉଛି ଏକାଦଶୀ। ଏଇଟା ହେଉଛି ମୋକ୍ଷଦା ଏକାଦଶୀ। ଏକାଦଶୀରେ ସାତ୍ବିକ ଖାଦ୍ୟ ଖାଇବା, ଏକାଦଶୀରେ ଓಂ ନମୋ ଭଗବତେ ବାସୁଦେବାୟ ନମ ଜପ କରିବା, ବିଷ୍ଣୁ ସହସ୍ରନାମ ଶୁଣିବା, ପୁରୁଷ ସୁକ୍ତମ ଶୁଣିବା, ଏସବୁ ବହୁତ ଶୁଭ ହେଇଥାଏ। ଏକାଦଶୀରେ ଅଁଳା ଖାଇବା, ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରିବା ଶୁଭ ହେଇଥାଏ। ଆପଣ ଆଜି ଅଁଳା କିଛି ପ୍ରସାଦ ରୂପରେ ଖାଆନ୍ତୁ। ତା ସହିତ ଗୀତା ପାଠ କରିବା, ବିଷ୍ଣୁ ଭଗବାନଙ୍କ ସାନ୍ନିଧ୍ୟ ନେବା କିମ୍ବା ଭାଗବତ ପାଠ କରିବା, ଏସବୁ କାର୍ଯ୍ୟ କଲେ ମାଇଣ୍ଡ ପ୍ୟୁରିଫାଏ ହେଇଥାଏ, ଡିଟକ୍ସ ହେଇଥାଏ, ପଜିଟିଭ ମାଇଣ୍ଡ ଆସିଥାଏ। ଯେଉଁମାନେ ଭଗ୍ନ ମନା, ମାଇଣ୍ଡ ଠିକ୍ ରହୁନି, ଯେଉଁମାନେ ଏକୁଟିଆ ବି ଅନୁଭବ କରୁଛନ୍ତି, ଏକାଦଶୀ ବ୍ରତ କରନ୍ତୁ। ଇଏ ଶୁକ୍ଳ ପକ୍ଷର ଏକାଦଶୀ, ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆଜି ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ 11ଟା 47 ପର୍ଯ୍ୟନ୍ତ, ତାପରେ ଆସିବେ ମେଷ ରାଶିକୁ। ଗଣ୍ଡମୂଳ ନକ୍ଷତ୍ର, ରେବତୀ ମୀନ ଗଣ୍ଡମୂଳ ନକ୍ଷତ୍ର, ଅଶ୍ୱିନୀ ନକ୍ଷତ୍ର ଗଣ୍ଡମୂଳ। ଗୋଟେ ଗଣ୍ଡମୂଳରୁ ଆଉ ଗୋଟେ ଗଣ୍ଡମୂଳକୁ ଗଲାବେଳେ କିଛି ବାଧା ଆସିଥାଏ। ସେଥିପାଇଁ କି ଆଜି ଓಂ ନମୋ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ, କିଛି ଲାଭ ମିଳିବ। ବୁଧବାର ଏକାଦଶୀ ହେଲେ ବହୁତ ଶୁଭ ହେଇଥାଏ। ଯେଉଁମାନଙ୍କର ଏବେ ବୁଧ ତ ବକ୍ର ଅଛନ୍ତି, ସବୁ ନର୍ଭ ପ୍ରୋବ୍ଲେମ ବାହାରିବ, ସବୁ କଣ୍ଟାକ୍ଟ ଗୁଡ଼ାକ ସବୁ ଠିକ ରହିବ ନାହିଁ, କିଛି ବାଷ୍ଟ ହେଇଯିବ, ମାଇଣ୍ଡ ଭଲ ରହିବ ନାହିଁ। ସେଥିପାଇଁ କି ଆଜି ଆପଣ ଗାଈକୁ କିଛି ଚାରା ଦିଅନ୍ତୁ, ଗଛକୁ ସେବା କରନ୍ତୁ, ବିଷ୍ଣୁ ସହସ୍ରନାମ ଶୁଣିବା ସହିତ ତୁଳସୀ ଖାଆନ୍ତୁ, ତୁଳସୀ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ଆପଣଙ୍କୁ ବି ପ୍ରାପ୍ତି ହେବ। ସୂର୍ଯ୍ୟ ଉଦୟ ସମୟ 6ଟା 11, ସୂର୍ଯ୍ୟାସ୍ତ 5ଟା 8। ଆଜିର ଶୁଭ ସମୟ 6ଟା 15ରୁ 8ଟା 25, 10ଟା 35ରୁ 11ଟା 39, 1:28ରୁ 3ଟା 38, ସନ୍ଧ୍ୟା 5ଟା 57ରୁ 6ଟା 50, ସନ୍ଧ୍ୟା 8ଟା 53ରୁ 10ଟା 45। ଏହି ସମୟରେ କୌଣସି କାର୍ଯ୍ୟ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁକାଳ 11ଟା 39ରୁ 1:01, କାଳବେଳା 8ଟା 57ରୁ 10ଟା 18, ବାରବେଳା 11ଟା 39ରୁ 1:01। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଏକାଦଶୀ ଅଛି। ଏକାଦଶୀରେ ଶିମ୍ବ ଖାଇବା, ଆମିଷ ଖାଇବା ଶରୀର ପକ୍ଷରେ କ୍ଷତିକାରକ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଓಂ ନମ ଶିବାୟ ଜପ କରନ୍ତୁ, ମହାଦେବଙ୍କର ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆପଣଙ୍କର ଆଜି ଯେଉଁଟା କିଛି ଲସ୍ ହେଇଛି କିମ୍ବା କିଛି ଡିଷ୍ଟର୍ବ ଥିଲା, ହେଲ୍ଥ ଇସ୍ୟୁ ଥିଲା, ଯେଉଁଟା ଭୟ ଥିଲା, ଆଜି କିଛି ଭୟ ଦୂର ହେବ ଟିକେ ଲେଟ୍ରେ। ଆପଣ ଆଜି ଗଣେଶ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ ରଙ୍ଗ। ବୃଷ ରାଶି, ଆପଣଙ୍କ ପାଇଁକି ଆଜି କିଛି ମେସେଜ ମିଳିବ, ଖର୍ଚ୍ଚ ବି ଅଧିକା ବଢ଼ିଯିବ। ଯାତ୍ରା ବି କରିବେ, କୌଣସି ଜିନିଷ ଲସ୍ ହେଇପାରେ, କେୟାରଫୁଲ୍ ରହିବେ। ଅର୍ଲି ମର୍ଣ୍ଣିଂ ଭିତରେ ଯଦି କାହାକୁ କଥା ଅଛି କହିପାରନ୍ତି, ଡେରି ହେଲେ ଆଉ ହଁ କହିଥିବା ଲୋକ ନା କହିଦେବେ, କେୟାରଫୁଲ୍ ରହିବେ। ଆପଣ ଆଜି ପ୍ରଭୁ ଶ୍ରୀରାମଙ୍କୁ ତୁଳସୀ ଅର୍ପଣ କରନ୍ତୁ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ବାଇଗଣୀ ରଙ୍ଗ। ମିଥୁନ ରାଶି, ବହୁତ ଲୋକ ସହିତ କନେକ୍ଟ ହେବେ, କିଛି ମନର କଥା ପୂରଣ ହେବ। ଆଜି ଯାତ୍ରାରୁ ଲାଭ ମିଳିବ। ବିଜନେସମ୍ୟାନ୍ ପ୍ରଫିଟ୍ ପାଇବେ। ଆପଣଙ୍କର କିଛି ବିଗିଡ଼ି ଯାଇଥିବା ସିଚୁଏସନ୍ ସଜାଡ଼ି ହେଇଯିବ। ଭଲ ଫ୍ରେଣ୍ଡ ସହିତ ଟାଇମ୍ କଟେଇବେ, କିନ୍ତୁ ଅନଲାଇନ୍ ଛାଡ଼ି ପାରିବେ ନାହିଁ। ଅଧିକ ସମୟ ଆଜି ସେଥିରେ ବି ଦେବେ। ଶୁଭ ରଙ୍ଗ ସବୁଜ ରଙ୍ଗ। ଆପଣ ଆଜି କିଛି ଅଁଳା ଖାଆନ୍ତୁ। କର୍କଟ ରାଶି, ବହୁତ କାମ କରିବେ, ବିଜି ସିଡ୍ୟୁଲ। ମଙ୍ଗଳ ଆପଣଙ୍କର ନୀଚରେ ଆଉ ବକ୍ର ଅଛନ୍ତି, କିଛି ସିଚୁଏସନ୍ ଚେଞ୍ଜ ହେଇଯିବ। ଯଦି କ୍ୟାଲସିୟମ ଅଭାବ ହେଇକି ଆପଣଙ୍କର ଘୋଳା ବିନ୍ଧା ହେଇପାରେ, ଏଇ ସମୟରେ ହବାର ବହୁତ ପସିବିଲିଟି ଅଛି। ଆଜି ବହୁତ କାମ କରିବେ, ବ୍ୟସ୍ତତା ଭିତରେ ସମୟ ଯିବ ଆପଣଙ୍କର। ଆପଣ ଆଜି ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଫିକା ସବୁଜ। ସିଂହ ରାଶି, ଯାତ୍ରା ତ କରୁଛନ୍ତି ଯଦି ବାସ୍ ଠିକ୍ ଅଛି, ଆଜି ଆପଣ ସେଇଥିରେ ଫୋକସ୍ ରୁହନ୍ତୁ। ହାୟର ଅଥରିଟିଙ୍କ ସହିତ ଭଲ ରହିବ। କିଛି ବିଗିଡ଼ି ଯାଇଥିବା ସିଚୁଏସନ୍ ସଜାଡ଼ି ହେଇଯିବ। ଯେଉଁମାନେ ହାୟର ଷ୍ଟଡି କିମ୍ବା କିଛି ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁକି, କରିପାରିବେ। ଆପଣଙ୍କ ପାଇଁକି ଭଲ ଦିନ ଅଛି। ବିଷ୍ଣୁ ଭଗବାନଙ୍କର ଚନ୍ଦନ ମଥାରେ ଲଗାନ୍ତୁ। ଶୁଭ ରଙ୍ଗ ଅଛି ଆପଣଙ୍କ ପାଇଁକି ଫିକା ସବୁଜ। କନ୍ୟା ରାଶି, ଆଜି କିଛି ପରିବର୍ତ୍ତନ ହେବ, କିଛି କଥାକୁ ଜାଣିପାରିବେ। ଆଜି ସ୍ୱପ୍ନ ବି ଦେଖିବେ, କିଛି ସ୍ପିରିଚୁଆଲ ଭଗବାନଙ୍କ ସ୍ୱପ୍ନ କିମ୍ବା କୌଣସି ସ୍ୱପ୍ନ ଦେଖିପାରନ୍ତି। ଆପଣଙ୍କର ବ୍ୟାକ୍ ପେନ୍ ହେବାର ପସିବିଲିଟି ଅଛି, କେୟାରଫୁଲ ରହିବେ। ଭଲ ଭାବରେ ତେଲ ମାସେଜ କରିପାରନ୍ତି ଆଜି। ଆପଣ ଅର୍ଥ ସମ୍ବନ୍ଧିତ ଆଜି କିଛି ଚିନ୍ତା ହେବ। ଆଜି କୌଣସି କଥାକୁ ନେଇକି ଭୟ ଭିତରେ ଆସିବ, କେୟାରଫୁଲ ରୁହନ୍ତୁ। ଖାଇବାକୁ ଆଜି ସଜାଡ଼ି ଦିଅନ୍ତୁ, ବହୁତ ପରିବା ଖାଆନ୍ତୁ, କିଛି ଦାନ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ବାଇଗଣୀ ରଙ୍ଗ। ତୁଳା ରାଶି, ଯାତ୍ରା ବି କରିବେ, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। ଆଜି ବହୁତ କାମ ମଧ୍ୟ ଅଛି, ପେପର ୱାର୍କ କିଛି ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ କରିବେ। ଆପଣଙ୍କର ଆଜି ରିଲେସନ ମଧ୍ୟ ଆଗକୁ ବଢ଼ିବ, କିଛି କେୟାରଫୁଲ ରହିବେ ଆଜି ଅନନୋନ୍ ଲୋକଙ୍କୁ ନେଇକି। ଶୁଭ ରଙ୍ଗ ଆପଣଙ୍କ ପାଇଁକି ବ୍ଲୁ କଲର। ଆପଣ ଆଜି କିଛି ପରିବା ଦାନ କରନ୍ତୁ। ବିଛା ରାଶି, ହେଲ୍ଥର କେୟାର ନିଅନ୍ତୁ। ଆଜି ଆପଣଙ୍କର ଘୋଳା ବିନ୍ଧା ହେଇପାରେ କିମ୍ବା କୌଣସି ଲୋକ ସହିତ ଡିଷ୍ଟର୍ବ ହେଇପାରନ୍ତି। ଫାଦରଙ୍କୁ ନେଇକି ଆଜି କିଛି ଚିନ୍ତିତ ରହିବେ, କିଛି ପରିଶାନ ମିଳିପାରେ। ହାୟର ଅଥରିଟିଙ୍କୁ ବି ନେଇକି ଅନ୍ନେସେସରି କଥାରେ ପଶନ୍ତୁ ନାହିଁ। ଆଜି କୀଟ ପତଙ୍ଗ, ପଶୁ ପକ୍ଷୀ, ସରୀସୃପଙ୍କୁ ସତର୍କ ରୁହନ୍ତୁ। ଦୁର୍ଗା କବଚ ଶୁଣନ୍ତୁ। ଶୁଭ ରଙ୍ଗ ହେଉଛି ଫିକା ସବୁଜ। ଧନୁରାଶି, ଆପଣଙ୍କ ପାଇଁକି ଆଜି କିଛି ପରିବର୍ତ୍ତନ ହବ। କୌଣସି କାମକୁ ଆଜି ଏକ ଲଜିକ୍ ଲଗେଇକି ବହୁତ ସୁନ୍ଦର ଭାବରେ କରିନେବେ। ଆପଣଙ୍କର କ୍ରିଏଟିଭ ୱାର୍କ ଆଗକୁ ବଢ଼ିବ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ କରିବେ। ସନ୍ତାନ ସମ୍ବନ୍ଧିତ ସୁଖ ମିଳିବ। ଭଲ ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲୁ କଲର। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ଅଁଳା ପ୍ରସାଦ ଚଢ଼େଇ ଖାଆନ୍ତୁ। ମକର ରାଶି, ଆଜି ଗାଡ଼ି ଭୂମି ସମ୍ବନ୍ଧିତ କିଛି କାମ ହେଇପାରେ। ଆପଣଙ୍କର କୌଣସି ଇମ୍ପୋର୍ଟାଣ୍ଟ କାମ ଆଜି ନିଜ ପ୍ଲାନିଂ ଅନୁସାରେ କରିବେ। ଘରକୁ ସଜେଇବା, ଗାଡ଼ିକୁ ସଜେଇବା, ପର୍ସନାଲ କାମକୁ ଗ୍ରୋଥ କରିବା, ଏସବୁ କାମ ହେଇଯିବ। ଆପଣଙ୍କର ଆଜି କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟର ସର୍ଟ ଆଉଟ୍ ହେବ। ମାଙ୍କ ସହିତ ଭଲ ରହିବ। ଗାଈକୁ ଆଜି ଘାସ ଦିଅନ୍ତୁ। ଶୁଭ ରଙ୍ଗ ଧଳା ରଙ୍ଗ। କୁମ୍ଭ ରାଶି, ଆପଣଙ୍କର ଆଜି ଗୁଡ୍ ମେସେଜ ମିଳିବ, ଏନର୍ଜେଟିକ୍ ରହିବେ। ଆପଣ ଆଜି ଲେଖା ଲେଖି କିଛି କରିବେ, ଅନଲାଇନରେ ଟ୍ରାଞ୍ଜାକ୍ସନ୍ ବି ହେବ। ପାଖ ଜାଗାକୁ ଯାତ୍ରା କରିବେ, ମିଟିଂ ସକ୍ସେସ୍ ରହିବ। ଫୋନ୍ ଦ୍ୱାରା କାମ ହେଇଯିବ। ଫୋନ୍ କିଣିବା ପ୍ଲାନିଂ ଥିଲେ ବହୁତ ଭଲ ରହିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ। ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ମୀନ ରାଶି, ଆଜି ଖର୍ଚ୍ଚ ବାର୍ଚ୍ଚ ବଢ଼ିଯିବ, କେୟାରଫୁଲ ରହିବେ। ଆଜି ଆପଣଙ୍କର କଥା କାହାକୁ ତିକ୍ତତା ଲାଗିପାରେ, ଆପଣ କଥା ବି ସେମିତି ବି କହିବେ। କୌଣସି କାମକୁ ଆଜି ଦେଖିକି କରିବେ। ଖର୍ଚ୍ଚ ବାର୍ଚ୍ଚ ଅଧିକ ବଢ଼ିଯିବ, ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଆପଣଙ୍କର ଦାନ୍ତ ପ୍ରୋବ୍ଲେମ୍ ହେଇପାରେ, କିଛି ମେଡ଼ିସିନ କିଣିବାର ପସିବିଲିଟି ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ସବୁଜ। ଆପଣ ଆଜି ଓಂ ବୁଂ ବୁଧାୟ ନମ ଜପ କରନ୍ତୁ ଆଜି ଦିନକୁ ଭଲ କରିବା ପାଇଁକି। ଆଜି ଆପଣ ଗୋମତୀ ଚକ୍ର ରେ ଚନ୍ଦନ ଲଗେଇକି ଓಂ ନମୋ ଭଗବତେ ବାସୁଦେବାୟ ନମ ଜପ କରିବେ। ଓಂ ଶ୍ରୀ ମହାଲକ୍ଷ୍ମୀ ନମ ଜପ କରିକି ଲକ୍ଷ୍ମୀ ନାରାୟଣକୁ ଅର୍ପଣ କରନ୍ତୁ। ତା ସହିତ ଆଜି କିଛି ମୂଳା ରାସ୍ତା ସଫା କରୁଥିବା କର୍ମଚାରୀକି ବି ଦିଅନ୍ତୁ। ଘାସ କିମ୍ବା ଶାଗ ଗାଈକୁ ବି ଦିଅନ୍ତୁ। ବୁଧଙ୍କର ପ୍ରତିକାର ଏବେ କରିନିଅନ୍ତୁ। ବୁଧ ଏବେ ଭଲରେ ନାହାନ୍ତି, ଏଥିପାଇଁ ଆପଣ କିଛି ଟ୍ରାଞ୍ଜାକ୍ସନ୍ କରନ୍ତୁ ନାହିଁ। ଆପଣଙ୍କର ଆଜି ପଇସା କିଛି ଡିଲ୍ କଲେ କିମ୍ବା ଚେକ୍ ବାଉନ୍ସ ହେବାର ପସିବିଲିଟି ଅଛି, କେୟାରଫୁଲ ରହିବେ। ତା ସହିତ ଆପଣ ଆଜି ବୁଧଙ୍କର ସ୍ତୋତ୍ର ଶୁଣନ୍ତୁ। ଗୋଟେ ସ୍କୋୟାର ଭିତରେ ଗ୍ରୀନ୍ ଇଙ୍କରେ 5 ନମ୍ବର ଲେଖି ନିଅନ୍ତୁ ଅର୍ ଲିଟିଲ୍ ଫିଙ୍ଗର ତଳରେ ଆପଣ ଗୋଟେ ସ୍କୋୟାର କରିନିଅନ୍ତୁ। ବୁଧଙ୍କର ସୁନ୍ଦର ପ୍ରତିକାର ମିଳିଯିବ। ପୋଦିନା, ପାଳଙ୍ଗ, ପିଜୁଳି ଏସବୁ ସଫିସିଏଣ୍ଟ ଏଇବେଳେ ଖାଆନ୍ତୁ। ଆଜି କିଛି ଦାନ କରନ୍ତୁ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।